ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଓ ଖପ୍ରାଖୋଲ ପୋଲିସ ପୁଣି 18 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ 3 ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
କାଁ ନା ଭାଇ ତମର ନା?
ସନ୍ତୋଷ କୁମାର ଆଜ୍ଞା।
କାଇଁ ଯାଇଥିଲ?
ଲେବର ନେଇ ନେଇ ଯାଉଥେ ଆଜ୍ଞା, ଆମେ ନିକା ଖଟବାର୍ ଲାଗି ଦାଦନ ଇଟା ଖଟବାର୍ ଲାଗି ଯାଉଥିନୁ, କମ୍ପାନୀକେ ଯାଉଥିନୁ, ଆର୍ ଏଇନା ମୋତେ ଫସେଇ ଦେଲେ ଆରୁ ପଲେଇଗଲେ ଆଜ୍ଞା। ନାଇଁ ଆଜ୍ଞା, ଦାଦନ ନି ଖଟି।
କେତେ ଲୋକ ନଉଥିଲ? କେତେ ଲୋକ ନଉଥିଲ?
ମୋର ଉପରେ କିଏ ସର୍ଦ୍ଦାର ନିନ କି ଆମେ କିଏ ସର୍ଦ୍ଦାର ନିନ ଆଜ୍ଞା।
କେତେ ଲୋକ ନଉଥିଲ?
ତାମାନେ ଏଇଟା ନିଜେ ନିଜେ ସମସ୍ତେ ଯାଉଥିନୁ ଆଜ୍ଞା।
କେତେ ଟଙ୍କା ଲେଖା ଦେଇଥିଲ ଏମାନେ?
ପଇସା ନେଇ ଦେଇ ଆଜ୍ଞା, ସେନେ କମ୍ପାନୀ ଠାନେ ମାସକ ନିକେ।
ଲଜରେ ନେଇକି ରଖିଥିଲ?
ମୁଇଁ ଲଜରେ ନେଇ ରଖି ଆଜ୍ଞା, ସେମାନେ ନିଜେ ରହିଥିଲେ।
ଆଗରୁ ନୁଚେ ତମର?
କେନ୍ ଲଜରେ ରଖିଥିଲ?
ମୁଇଁ ତ ହେଟା ନେଇ ଜାନିପାରେ ଆଜ୍ଞା।
କେନ୍ଠାନ ତମକୁ ଧରଲେ?
ଆମକୁ ଏଇଟା ଗଡ଼ ଭିତରେ ଧରଲେ ଆଜ୍ଞା।
କାଁ ବୋଲି ଧରଲେ ପୋଲିସ ମାନେ?
କହିଲେ କି ତମେ କାହିଁ ଏଇଟା ବୁଲୁଛ, କେନେକି ଯିବ ବୋଲିକି କହିଲେ। ଆମେ କହିନୁ ଫେର୍ ଆଜ୍ଞା, ଆମେ ନିକେ କମ୍ପାନୀ ଯିମୁ ଆରୁ ଆମକୁ ଛାଡ଼ିଦିଅ ବୋଲି କହିଲେ। ନାଇଁ, ତମେ ନିକେ ଇଟଗଡ଼ି ଯାଉଛ ବୋଇଲେ ଆରୁ ମୋତେ ଧରି ପକେଇଛନ୍ ଆଜ୍ଞା।
ଯାହାର ମାତ୍ର ସେ ଯିବା, ତମକେ କାଇଁ ଫେନ୍ କଣ୍ଟାକ୍ଟ କରବା?
ହଁ ସାର୍, ମୋତେ କଣ୍ଟାକ୍ଟ କିଏ ନି କରିନ। ମୋର ସନ୍ଧି ସେନେ ଥିଲେ ଯେ ମୋତେ ଆସ ସନ୍ଧି ବୋଲି କହିଲେ, ମୁଇଁ ପଲେଇ ଆସିନି ଆଜ୍ଞା।
ତେବେ ପାଟଣାଗଡ଼ ଉପଖଣ୍ଡର ବେଳପଡ଼ା ଓ ଖପ୍ରାଖୋଲ ବ୍ଲକ ଏକ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଦାଦନ ଶ୍ରମିକ ଦଲାଲମାନେ ଏହାର ସୁଯୋଗ ନେଇ ବେଆଇନ ଭାବରେ ଶ୍ରମିକମାନଙ୍କୁ ଚାଲାଣ କରି ବାରମ୍ବାର ପୁଲିସ ହାତରେ ଧରାପଡ଼ୁଥିଲେ ମଧ୍ୟ ଏହା ଥମିବାର ନାଁ ଧରୁନାହିଁ। ସେହି କ୍ରମରେ ଗତକାଲି ରାତିରେ କିଛି ଶ୍ରମିକମାନଙ୍କୁ ତୁରେଇକେଲା ଓ ଲାଠର ଅଞ୍ଚଳର 2 ଜଣ ଦଲାଲ ଏକ ବୋଲେରୋ ସାହାଯ୍ୟରେ ତେଲେଙ୍ଗାନାକୁ ନେଇଯାଉଥିବା ବେଳେ କୌଣସି ସୂତ୍ରରୁ ପୁଲିସ ଖବର ପାଇ ବଡ଼ ଗୁର୍ଜିଭଟା ପୁଲ ନିକଟରେ ଅତର୍କିତ ଚଢ଼ାଉ କରିଥିଲେ। ଆଉ ସେହି ବୋଲେରୋ ଭିତରେ ଥିବା 12 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଗୁର୍ଜିଭଟାର ବିଘ୍ନେଶ୍ୱର ନାଗ ଓ ତୁରେଇକେଲାର ମାୟାଧର ମେହେର ଏହି 2 ଜଣ ଦଲାଲଙ୍କୁ ଧରି ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରି ପୁଲିସ କୋର୍ଟ ଚାଲାଣ କରିଛି। ତେବେ ବୋଲେରୋ ଗାଡ଼ିରୁ ଉଦ୍ଧାର ହୋଇଥିବା ଶ୍ରମିକମାନେ ଓଡ଼ିଆପାଲି ଓ ଜୁନାନୀବାହାଲ ଗାଁର ବୋଲି ଜଣାପଡ଼ିଛି। ସେହିପରି ପାଟଣାଗଡ଼ ପୁଲିସ ପାଟଣାଗଡ଼ ଗଡ଼ ଭିତରେ ଚଢ଼ାଉ କରି 6 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ସେମାନଙ୍କ ଗ୍ରାମକୁ ପଠାଇବା ସହ ଦାଦନ ସର୍ଦ୍ଦାରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଉଦ୍ଧାର ହୋଇଥିବା ଏହି 6 ଜଣ ଶ୍ରମିକ ସରମୁହାଣ ଗ୍ରାମର ବୋଲି ଜଣାପଡ଼ିଛି।
ପ୍ରେମା ହରିପାଲ, ସରମୁହାନ। ଆରୁ ଆମକୁ କଦଳୀମୁଡ଼ାର ଜଣେ ସେ ରହୁଛେ, ମୁଇଁ ତାମିଲନାଡ଼ୁରେ କମ୍ପାନୀ ଯେ ଭଲ୍ ଏରିଆଟେ, ପଇସା ପତର ଭଲ୍ ମିଲୁଛେ ବୋଲିକରି ଆମକୁ କହେଲା ଆରୁ ଘରୁ ଧରିକରି ଆସ୍ଲା। ପାଟନାଗଡ଼ ଧରମଶାଲା ଠାନେ ଆମକୁ ତାର୍ ମାନେ ରଖିଥିଲା। ସେନ ପଇସା ପତର ବି ନି ଦେଇଥାଇ କି କାଣା କରିଥିଲା ସେଟା ମୁଇଁ ନି ଜାନି। ବାକି ଆମେ ଯେତେବେଲେ ଇନ ପହଞ୍ଚିଲୁ, ସେ ଛାଡ଼ିଦେଲା ଆରୁ ଉଡ଼ିଦେଲା ଆରୁ ଘରେ ତୁମପରେ ଶୋଇଲା ଆରୁ ପଇସା ପତର ଏକ ଟଙ୍କା ଆମକୁ ଦେଇନି।